ପ୍ରିୟ ବନ୍ଧୁଗଣ, ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର। ବହୁତ ଦିନର ଅପେକ୍ଷା ପରେ ଭାରତ ସରକାର ପୁଣି ଥରେ ଚାଷୀ ଭାଇମାନଙ୍କୁ 13ତମ କିସ୍ତି ଟଙ୍କା ଦେବାକୁ ଚାହୁଁଛନ୍ତି। ପୂର୍ବରୁ ଅନେକ ପିଏମ୍ କିଷାନ ହିତାଧିକାରୀମାନେ ଟଙ୍କା ପାଉନଥିଲେ, କାରଣ ତାଙ୍କର ଅନେକ ଭୁଲ ରହିଥିଲା। ଯଦି ସେହି ଭୁଲକୁ ଅନଲାଇନରେ ସେମାନେ ଠିକ୍ ନ କରିଥିବେ, ତାହେଲେ ସେମାନେ ଏହି 13ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଆଉ ଯେଉଁମାନେ ଅନଲାଇନରେ ତାଙ୍କର ଭୁଲକୁ ସୁଧାରିଥିବେ, ତାହେଲେ ତାଙ୍କର ସମସ୍ତ କିସ୍ତି ଟଙ୍କା ପାଇପାରିବେ ଏବଂ ନୂତନ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ପ୍ରିୟ ବନ୍ଧୁଗଣ, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କର ଯେଉଁ ଟଙ୍କା ଲାଗୁଛି, ତାହା 24 ଫେବୃଆରୀ 2023ରେ 4 ବର୍ଷ ପୂରିବାକୁ ଯାଉଛି। ତେଣୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ 4 ବର୍ଷ ପୁରି ଯାଉଛି ତାଙ୍କର ଏହି ଯୋଜନାର, ତେଣୁ ଏଇ 24 ଫେବୃଆରୀ 2023ରେ ତାଙ୍କର ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ତାଙ୍କର କିସ୍ତି ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସମସ୍ତ ଚାଷୀ ଭାଇମାନେ ଏଇ 24 ଫେବୃଆରୀ 2023ରେ ତାଙ୍କର ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ବଣ୍ଟନ କରିବେ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନରେ ତାଙ୍କର eKYC complete ନ କରିଥିବେ, ସେମାନେ ଏହି କିସ୍ତି ଟଙ୍କା ପାଇପାରିବେ ନାହିଁ। ଯଥାଶୀଘ୍ର ସେମାନେ ତାଙ୍କର eKYC ଯେକୌଣସି ଜନସେବା କେନ୍ଦ୍ରରେ କରିନିଅନ୍ତୁ ଏବଂ ନହେଲେ ତାଙ୍କର ମୋବାଇଲ ମାଧ୍ୟମରେ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ କରି ତାଙ୍କର eKYC କରିନିଅନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ସେମାନେ ମଧ୍ୟ ଯଦି ତାଙ୍କର ଅନଲାଇନରେ ସୁଧାର ନ ଆଣିବେ, ସେମାନେ ମଧ୍ୟ ଏହି 13ତମ କିସ୍ତି ଟଙ୍କା ସରକାରଙ୍କ ତରଫରୁ ପାଇପାରିବେ ନାହିଁ। ଏବଂ PMFS reject ଯାହାର ଯେଉଁ ଚାଷୀ ଭାଇମାନଙ୍କର ଦେଖାଉଛି, ସେମାନେ ମଧ୍ୟ ଯଦି ଅନଲାଇନରେ ସୁଧାର ନ ଆଣିବେ, ତାଙ୍କର ଟଙ୍କା ମଧ୍ୟ ପାଇପାରିବେ ନାହିଁ।